ନବରଙ୍ଗପୁର ତଥା ଅବିଭକ୍ତ କୋରାପୁଟ ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବଗା ପୂଜାରୀଙ୍କର ଆତ୍ମବଳିଦାନ ଦିବସ ଉପଲକ୍ଷେ ଉମରକୋଟ ବଡ଼ ଭରଣ୍ଡି ଅଞ୍ଚଳରେ ଥିବା ଶହୀଦ ବଗା ପୂଜାରୀ ମିନାରଠାରେ ଭକ୍ତିପୂତ ଭାବେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶହୀଦଙ୍କ ସ୍ମୃତିରେ ସମ୍ମାନଜନକ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି, ସାମାଜିକ କର୍ମୀ ଓ ଶତାଧିକ ଶ୍ରଦ୍ଧାଳୁ ମିନାରଠାରେ ପୁଷ୍ପମାଳା ଅର୍ପଣ କରି ଶହୀଦଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଇଥିଲେ। ଶେଷରେ ସମସ୍ତେ ଦେଶର ସ୍ୱାଧୀନତା ପାଇଁ ଜୀବନ ନିବେଦନ କରିଥିବା ଏହି ମହାନ ବୀର ସନ୍ତାନଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇ 2 ମିନିଟ୍ ନୀରବ ପାଳନ କରିଥିଲେ। ନବରଙ୍ଗପୁର ତଥା ଅବିଭକ୍ତ କୋରାପୁଟ ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବଗା ପୂଜାରୀଙ୍କର ଆତ୍ମବଳିଦାନ ଦିବସ ଉପଲକ୍ଷେ ଉମରକୋଟ ବଡ଼ ଭରଣ୍ଡି ଅଞ୍ଚଳରେ ଥିବା ଶହୀଦ ବଗା ପୂଜାରୀ ମିନାରଠାରେ ଭକ୍ତିପୂତ ଭାବେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶହୀଦଙ୍କ ସ୍ମୃତିରେ ସମ୍ମାନଜନକ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି, ସାମାଜିକ କର୍ମୀ ଓ ଶତାଧିକ ଶ୍ରଦ୍ଧାଳୁ ମିନାରଠାରେ ପୁଷ୍ପମାଳା ଅର୍ପଣ କରି ଶହୀଦଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଇଥିଲେ। ଶେଷରେ ସମସ୍ତେ ଦେଶର ସ୍ୱାଧୀନତା ପାଇଁ ଜୀବନ ନିବେଦନ କରିଥିବା ଏହି ମହାନ ବୀର ସନ୍ତାନଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇ 2 ମିନିଟ୍ ନୀରବ ପାଳନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।